କରିଦେ ବାପା, ବ୍ରଶ କରୁଛନ୍ତି କି ନାଇଁ? ହଁ, ପଚାରି ଦିଅ, ବ୍ରଶ କରୁଛନ୍ତି କହିଦି, ବ୍ରଶ କଲେ?
Welcome to Biranjani YouTube channel ତରଫରୁ ସମସ୍ତଙ୍କୁ ନମସ୍କାର। ଆମେ ଆସିଛୁ ଆଉ ଗୋବର ଗୋଟେଇବୁ। ଆମ ବିରଞ୍ଜନୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଗୋବର ଗୋଟଉଛନ୍ତି। ଦେଖନ୍ତୁ ବାବା, ମମି କ'ଣ କରୁଛି? ମମି କ'ଣ କରୁଛି ଦେଖିବା, ମମି ପାଖରେ ଯିବା। ଚାଲନୁ, ଚାଲ ଯିବା, ମମି ପାଖରେ ଯିବା।
ଘୁଷି ଦେବେ ନା କଣ ଏମାନେ? ଆଉ ଏପଟେ ଏ ଗୋରୁ ଯା ଖାଲି ଭୁସି ଦଉଛନ୍ତି, ମୋ ଡର ଲାଗିଗଲାଣି। ତ ମୋର ଡର ଲାଗୁଛି। ଏ ମା, ଗୋବର ବଢିଆ ହେଇଛି ବା, ଲିପିଥିଲେ ଆଣି ବଢିଆ ହେଇଥାନ୍ତା। ଚୁଲି ପାଇଁ ଟିକେ ନେଇଥିଲେ ହେଇଥାନ୍ତା। ବାବା ଆଇ ହୋ। ବାବୁ, ଆ ବାପା। ସକାଳୁ ସକାଳୁ ମୁଁ କାମରେ ଲାଗି ପଡ଼ିଛି। ଚାଲନ୍ତୁ ଗୋରୁମାନଙ୍କୁ ଦେଇଦେବା। ଆଉ ଅମୃତଭଣ୍ଡା ମଧ୍ୟ ପାଚି ଯାଇଛି, ଆମେ ପରେ ନେଇ ତୋଳିଦେବା। ଚାଲନ୍ତୁ ନେଇ ଗୋରୁମାନଙ୍କୁ ଆଗ ଦେଇଦେବା। ଏତେ ପାଳ ମୁଁ କେମିତି ଡରିବି। ପୁଣି ଶୁଖିଲା ଜାଗାରେ।
ହଁ, ଏଇ ରଖ, ଏଇଠି ରଖ। ଆଙ୍ଗକୁ ଏଇଠି ଦିଅ, ତାଙ୍କୁ ସେପଟେ ଦିଅ, ଅଳ୍ପ ଅଳ୍ପ ଦିଅ।
ଆମ ପୁଅ କହିଦଉଛି ଗୁରୁମାନେ ବ୍ରଶ କରିକି ଖାଉଛନ୍ତି। ବ୍ରଶ କଲେ ପୁଅ? ବ୍ରଶ କଲେ? ଆଉ ନୁ I ଟିକେ ଆ ଆ କହିଦେ ଆ। ଏମାନେ ବ୍ରଶ କଲେ ନା? ବ୍ରଶ କଲେ? କାଇଁ ବାବାକୁ ହାଇ କହିଦିଅ। ଏଇ ଦେଖ।
ବାବାରେ, ଏଠି ଏପଟେ ଆସ।
ହାଇ କହିଦିଅ। ବ୍ରଶ କଲେ ନା? ପୁଅ କହିଦଉଛି ଆମର ଗୁରୁମାନେ ବ୍ରଶ କରିକି ଖାଦ୍ୟ ଖାଉଛନ୍ତି। ଏଟା କିଏ ବାବା କରୁଛି ଆଣିଥିଲେ କି?
ହୁଁ।
ନେଇକି ପଠେଇଲେ ହବନି? ବେଶୀ କମିଗଲା ବୋଲି ଆଉ ଥରେ ଦେବାକୁ ପଡୁଛି। ଆହୁରି ଆସିଲା ବେଳକୁ ଲେଟ୍ ହେଇଯିବ, 12ଟା ବେଳକୁ ଆଙ୍କୁକୁ ଦେଖା କଲା ବେଳକୁ ଲେଟ୍ ହେଇଯିବ। ଚାଲ ଏପଟେ ଯାଇକି ଆମେ ଗାଧେଇକି ପଳେଇବା। ଏଇଠି ତ ଆମର ଗୁହାଳ ଥିଲା, ଭାଙ୍ଗିଗଲା। ଏତେ ସୁନ୍ଦର ଗୁହାଳ ଥିଲା। ବିଲ ସଫା ଚାଲିଛି ତାଙ୍କର। ଏ ଆମ୍ବ ଭଲ ନାହିଁ କି ବା?
ନାଇଁ।
କେତେ ସାରା ନଷ୍ଟ ହେଇଛି। ଏଟା କିଏ ସଫା କଲା? ଦେଖନ୍ତୁ, ପ୍ରାୟ ଥର ମତେ ଏଇଠି ଦେଖୁଛନ୍ତି, ଦେଖିଥିବେ ମୁଁ, କାହିଁକିନା ଏଠି ବେଶୀ ସଫାସୁତୁରାକୁ ଆସେ।
ଏଇଠି ଆମର ବଢ଼ିଆ ସଫାସୁତୁରା କରିଦେଲେ। ସପୁରୀ ଗଛ ଅଛି, ସପୁରୀ ଗଛ ଘୁଞ୍ଚେଇଥିଲେ ଭଲ ହେଇଥାନ୍ତା। ଏ ଭିତରେ କଦଳୀ। ହ୍ୟାଲୋ, ହାଇ ଦୋସ୍ତ, ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆଉ ମୁଁ ଫାଇନାଲରେ ହିଁ ସମସ୍ତଙ୍କୁ ନମସ୍କାର ଜଣାଇବାକୁ ଚାହିଁଛି, ସେଇଥିପାଇଁ ମୁଁ ଫାଷ୍ଟରେ କିଛି ନମସ୍କାର ଜଣେଇନି। ଆଉ ମୁଁ ରହିଲି, ଘରକୁ ଯାଉଛି, ବାଏ।